ଯୋଉ ଆମକୁ ପ୍ରଶ୍ନ ଆପଣ ପଚାରୁଛନ୍ତି, after before, after before Jagannath. ବିନା ଜଗନ୍ନାଥଙ୍କର ଇଚ୍ଛାରେ ଆଫ୍ଟର ହେଇପାରିବେନି କି ବିଫୋର ହେଇପାରିବେନି। ଜଗନ୍ନାଥଙ୍କର ଇଚ୍ଛା, ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ବିଫୋରରୁ ପହଣ୍ଡି ହେବ। ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଭଗବାନ କାଲି ପାଗ ଟିକେ କୋହଳ କରନ୍ତୁ, ଆସି ଭକ୍ତମାନେ ଦର୍ଶନ କରନ୍ତୁ। ଆପଣଙ୍କୁ ବିଶେଷ ଅନୁରୋଧ, ଭକ୍ତମାନେ, ଆପଣମାନେ ଘରେ ଯିଏ ବସି ଟିଭି ଦେଖୁଛନ୍ତି, ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣ ଗୋଟେ ପ୍ରଦୀପ ପ୍ରଜ୍ୱଳନ କରନ୍ତୁ, ଗୋଟେ ଭକ୍ତିପୂତ ପ୍ରଣାମ ଜଣାନ୍ତୁ। ଜୟ ଜଗନ୍ନାଥ।
ହଁ, ଦର୍ଶନ ଠିକ୍ ଠାକ୍ ହେଲା। ଟିକେ ମନ୍ଦିର ଭିତରେ ଟିକେ ଭିଡ଼ ରହୁଛି, ଆଉ ତଥାପି ପୋଲିସ ମାନଙ୍କ ସହଯୋଗରେ ଦର୍ଶନ ଠିକ୍ ଠାକ୍ ହେଇଛି।
ଦର୍ଶନ କଲେ ମହାପ୍ରଭୁ?
ହଁ, ବହୁତ ଆନନ୍ଦ ଲାଗିଲା। ସେ ଆନନ୍ଦ କହିହେବନି ଆଉ, ଅପାର ଆନନ୍ଦ। ଜଗନ୍ନାଥଙ୍କୁ ଦର୍ଶନର ଯୋଉ ମହିମା, ତାକୁ ଆମେ ଭାଷାରେ ବର୍ଣ୍ଣନା କରିପାରିବୁ ନାହିଁ।
କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି, ବହୁତ ଖୁସି।
ମହାପ୍ରଭୁଙ୍କୁ ଆଜି ଗୋଟେ ଦର୍ଶନ ହେଲା।
ନିଶ୍ଚୟ ଭାବେ ବହୁତ ଖୁସି। ଆଶା ନଥିଲା ଦର୍ଶନ କରିବାର, କାରଣ ଏତେ ଯୋଉ ଭିଡ଼ ଭିତରେ ଜଗନ୍ନାଥଙ୍କର କରୁଣା ଯୋଗୁଁ ହୁଏତ ଆଜି ଦର୍ଶନ ପାଇଲୁ। ମହାନ ଭାଗ୍ୟ ଆମର। ପ୍ରଭୁଙ୍କର ଦୟା ନଥିଲେ ଦର୍ଶନ ହେଇପାରିବନି। ତାଙ୍କ ବିନା ଇଏରେ ପତ୍ରଟେ ହଲେନି। ତେଣୁ ତାଙ୍କର ଅଶେଷ କୃପା ଅଛି ସମସ୍ତଙ୍କ ପ୍ରତି। ଭଗବାନଙ୍କ ସମସ୍ତଙ୍କର ସେମିତି କୃପା ରହିଥାଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଯେଉଁମାନେ ଦର୍ଶନ ନ କରିଛନ୍ତି, ତାଙ୍କର ବି ମଙ୍ଗଳ କରନ୍ତୁ।